ବିଶିଷ୍ଟ ସମାଜସେବୀ ରାମ ନାଟକ ଗୁରୁ ଶ୍ରୀନିବାସ ପ୍ରଧାନଙ୍କ ଏକାଦଶ ଅବସରରେ ଶୋକସଭା ଖୋର୍ଦ୍ଧା ଜିଲ୍ଲା ଗୋଡିପଡା ପଞ୍ଚାୟତ ପାଇକପୁଟୁ ଗ୍ରାମରେ ଅନୁଷ୍ଠିତ ହୋଇଛି। 56 ବର୍ଷ ବୟସରେ ହୃଦଘାତରେ ଶ୍ରୀନିବାସ ପ୍ରଧାନଙ୍କ ବିୟୋଗ ହୋଇଥିଲା। ଅନୁଷ୍ଠିତ ସଭାକୁ ବରିଷ୍ଠ ସାମ୍ବାଦିକ ଲୋହିତ ନାରାୟଣ ମହାପାତ୍ର ସଂଯୋଜନା ଏବଂ ପରିଚାଳନା କରିବା ସହ ସ୍ବର୍ଗତ ଶ୍ରୀନିବାସ ପ୍ରଧାନଙ୍କ ସ୍ମୃତି ଚାରଣ କରିଥିଲେ। ମୁଖ୍ଯ ଅତିଥି ରୂପେ ପୂର୍ବତନ ଜିଏସଟି ଅଧିକାରୀ ଗୋପାଳ ବାହୁବଳେନ୍ଦ୍ର ମୁଖ୍ଯ ଅତିଥି ରୂପେ ସଭା ମଞ୍ଚରେ ଉପସ୍ଥିତ ରହି ସ୍ବର୍ଗତ ଶ୍ରୀନିବାସ ପ୍ରଧାନ କିପରି ଗୋଡିପଡା ପଞ୍ଚାୟତର ଉନ୍ନତି କରିଥିଲେ, ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ କିପରି ପିଲାମାନେ ଉତ୍ତମ ଶିକ୍ଷା ପାଇବା ପାଇଁ ସ୍ବର୍ଗତ ପ୍ରଧାନଙ୍କ କଣ ସବୁ ମହତ ଚିନ୍ତାଧାରା ଥିଲା ସେ ନେଇ ଆଲୋକପାତ କରିଥିଲେ। ଗୋଡିପଡା ପଞ୍ଚାୟତର ପୂର୍ବତନ ସରପଞ୍ଚ ନିଳ ମାର୍ଥା, ସମାଜସେବୀ ପ୍ରସନ୍ନ ଖଣ୍ଡାୟତରାୟ, ପରସୁ ପାଟରାଣୀ ସ୍ବର୍ଗତ ପ୍ରଧାନଙ୍କ ସ୍ମୃତି ଚାରଣ କରିଥିଲେ। ଶୋକସଭାର ଆୟୋଜନ ଶିକ୍ଷାବିତ ସ୍ୱପ୍ନେଶ୍ବର ପ୍ରଧାନ ସ୍ବର୍ଗତ ଶ୍ରୀନିବାସ ପ୍ରଧାନ କିପରି ଜଣେ ମହାନ ବ୍ୟକ୍ତି ଏବଂ ସୁ-ଗୁଣର ଅଧିକାରୀ ହୋଇ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ ସେ ନେଇ ଉପସ୍ଥିତ ଜନତାଙ୍କୁ ଉଦବୋଧନ ଦେଇଥିଲେ। ଖୋର୍ଦ୍ଧା।
ଆଜି ଆମେମାନେ ଏକତ୍ରିତ ହେଇଛେ। ସମସ୍ତେ ଜାଣିଛେ କାହିଁକି ଆମେମାନେ ଏଠି ଏକତ୍ରିତ ହେଇଛେ। ବିଶେଷ ଭାବରେ ଗୋଟେ ଦୁଃଖର ମାହୋଲ, ଦୁଃଖର ସାଗରରେ ଭସେଇ ଦେଇଛନ୍ତି ଶ୍ରୀନିବାସ ପ୍ରଧାନ, ଯାହାଙ୍କୁ ଆମେ ଟୁଟୁ ଭାଇ ରୂପରେ ପୁରା ପଞ୍ଚାୟତ କଣ ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପରିଚିତ। ଶୋକର ସାଗରରେ ଭସାଇ ଆରପୁରୀକୁ ଚାଲି ଯାଇଛନ୍ତି। ତାଙ୍କରି ବିୟୋଗରେ ଆଜି ଏ ଶୋକସଭାର ଆୟୋଜନ କରାଯାଇଛି। ବିଶେଷ ଭାବରେ ଜଣେ ଅମାୟିକ ମଣିଷ, ଯାହାଙ୍କର ମାପ ନାହିଁ, ଦରଦୀ ବନ୍ଧୁ ଏବଂ ପଞ୍ଚାୟତର ଡେଭଲପମେଣ୍ଟ କଥା ବା ଉନ୍ନତି କଥା ଚିନ୍ତା କରୁଥିବା ଜଣେ ବ୍ୟକ୍ତି ଏବଂ ସୁଖର ମାହୋଲରେ ଦୁଃଖର ପରିସ୍ଥିତି କାହିଁକି କହୁଛି,